Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ଉଠିକି ଯାହା ସବୁ ନିତ୍ୟକର୍ମ ସାରି, ଘର ଓଳା ପୋଛା ସାରି, ଠାକୁର ପୂଜା ବି ସରିଗଲାଣି। ଆଉ ଏବେ ବାସ୍ ଯାଉଛି କ'ଣ ଟିକେ ରୋଷେଇବାସ ସାରିଦିଏ ଜଲ୍ଦି, କାହିଁକିନା ଆଜି ମିଷ୍ଟରଙ୍କର ଅଫିସ୍ ଅଛି, ସେ ଜଲ୍ଦି ଯିବେ ନା। ତ ତାପରେ ଦେଖୁଛି କ'ଣ କରୁଛି। ଆଉ ଏଠି ଭାତ ହେଇଯାଇଛି, ତରକାରୀ ପାଇଁ ଏଠି ଆଳୁ ଭାଜି ନେଇଛି, ପକୁଡ଼ି ମାନେ ବେସନକୁ ଛୋଟ ଛୋଟ କରି ବଡ଼ି ଭଳିଆ ଛାଣି ଦେଇଛି, ଆଉ ସୋୟାବିନ୍ ତାକୁ ପିଆଜ ଗରମ ମସଲା ଦେଇକି ତରକାରୀ କରିବା। ତ ମୁଁ ତରକାରୀ କରିସାରେ ଦେନ୍ ଦେଖାଉଛି। କ'ଣ କ'ଣ କହୁଛୁ? ସେତେବେଳୁ ଠିଆ ହେଇକି କ'ଣ ପାଇଁ ଅନଉଛୁ? ପପୁଲୁ, ପକୁଡ଼ି ଖାଇବୁ? ଖାଇବୁ? ମୁଁ ପଇସା ଦେଉଛି। ହଁ, ନେ। ଆଉ ବନେଇବ କି? ଆଉ ବନେଇବନି, ସେ ଡାକିଲେ ବି ଆଉ ଶୁଣିବନି। ତମର ଏଠି କ'ଣ ହେଉଛି? ଖିଆ? କ'ଣ ଖାଉଛୁ ବା? ଖରାରେ ବସିଛୁ ଆଉ କ'ଣ ଖାଉଛୁ? ଗୁଆ ଘିଅ? ହେଲେ ସେ ଗୁଆ ଘିଅ ଖାଉଥିଲୁ। କ'ଣ ଖାଉଛୁ? ନାଇଁ, କ'ଣ ଖାଉଛୁ ଦେଖିକି କହ, କ'ଣ ଖାଉଛୁ? କ୍ଷୀର ଆଉ କ'ଣ? ରୁଟି। ହଉ, ଗୁଡ୍ ମର୍ଣ୍ଣିଂ କହିଲୁ ବାବା, ଜଲ୍ଦି କହ, କହ good morning, love you, miss you, see you, see you, bye. ହଁ, ଖାଇରେ ଡିଷ୍ଟର୍ବ ହେଇଯାଉଛି ତାହେଲେ। ହଉ, ଖା। ଟିମ୍ ହେଇଯାଇଛି ସେ ଶେଷ। ମିଷ୍ଟର ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲେ ଖାଇକି ଅଫିସ୍ ଯିବେ, ତ ସେଥିପାଇଁ ଟିକେ ଜଲ୍ଦି ସାରିଦେଲୁ। ଆଉ ଆଜି ପ୍ରବଳ ଜୋରରେ ଖରା ହେଉଛି। ନାନୀ ନେଇକି ଗଦି ଫଦି ସବୁ ଛାତରେ ପକେଇକି ଆସି ସାରିଲେଣି। କ'ଣ କହିବି, ମୁଣ୍ଡଟା ମୋର ପ୍ରବଳ ଜୋରରେ ବିନ୍ଧା ହେଉଛି ଆଜି, ଆଉ ଭଲ ଲାଗୁନି କିଛି। ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି, କାରଣ କ୍ୟାମେରା ବନେଇଲା ବେଳକୁ ଆହୁରି ଜୋରରେ ମୁଣ୍ଡ ବିନ୍ଧା ହେଉଛି। ଦେଖାଯାଉ ଯାହା ଯେତିକି ବନେଇବି। ଆଉ ତାପରେ ଟାଇମ୍ 2ଟା ହେଇଛି। ମୁଁ ସକାଳେ ଖାଇଲା ବେଳେ ଭିଡ଼ିଓ ବନେଇ ନଥିଲି। ମିଷ୍ଟର ତ ଖାଇକି ଅଫିସ୍ ପଳେଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ଆସିଲେ ଲେଟ୍ ହେବ, ତ ଆମେ ଖାଇଦେଉଛୁ। ଆଉ ତ 2ଟା ବାଜିଲାଣି। ଏଇଠି ଆମେ ଦହି ପଖାଳ ଆଉ ସୋୟାବିନ୍ ଆଳୁ ପକୋଡ଼ି ତରକାରୀ ଯେଉଁ କରିଥିଲି ସେ ତରକାରୀ। କ'ଣ କହୁଛୁ? ନଟିଆ? ହଉ ଦେଖ, ନଟିଆ ମାଡ଼ ଖାଇଲା। ହଉ, ସେ ନଟିଆ କମେଡ଼ି ଦେଖୁଛି, ସବୁ ଜାଣିଗଲାଣି। ନଟିଆ କମେଡ଼ି ଲଗେଇ ଦେ କହିଲା, ତାକୁ ଦେଖାହେଉଛି। ଆମେ ଖାଇଦେବୁ ସେ ଭିତରେ, ସେ କମେଡ଼ି ଦେଖିଲା ଭିତରେ। ତ ନାନୀଙ୍କର ମୋର ଏକୁଟିଆ ଖାଉଛୁ, ଆଉ ସେମାନେ ଆସିଲେ ଖାଇବେ। ଆଉ ଏବେ ଟାଇମ୍ ହେଇଗଲାଣି 3ଟା। ମିଷ୍ଟର ଏବେ ଆସି ପହଞ୍ଚିଲେ। ତ ଆଳୁ ଫାଳୁ ଶେଷ ହେଇଯାଇଥିଲା, କ'ଣ ନେଇକି ଆସିଛନ୍ତି ଦେଖିବା। ଗୋଟେ ପିଲା ଖଟା ଖାଉଛି, ଆମେ ବି ଖଟା ଖାଉଛୁ, ସେ ବି ଖଟା ଖାଉଛି। ତ ଆଳୁ ଶେଷ ହେଇଯାଇଥିଲା, ଆଳୁ ବସ୍ତା ନେଇକି ଆସିଛନ୍ତି। ଆଉ ଏଇ ତାଙ୍କର ସେମ୍ ଜିନିଷ, ଭାତ, ତରକାରୀ, ଆଚାର ଖାଇଦେବେ। ତାପରେ ଟିକେ ତୁ ରୋଷେଇ ଘରେ ବସିଛୁ, କହୁଛି ଇଲୋ ଇଲୋ ଇଲୋ। ରୋଷେଇ ଘରେ ବସିଲେ ତ ମାଡ଼ ହୁଏ, ତ ଇଲୋ ଇଲୋ ଇଲୋ। ନେଇଯା, ଥୋଇ ଦେଇକି ଆସ, ପିଇବୁ।
ମୁଁ ଟମାଟୋ ପାଇଲି ଜାଣିନୁ?
ଟମାଟୋ କୋଉଠି?
ଫିଲ୍ ତ ଅଳ୍ପ ଥିଲା, କେମିତି ଦେଖୁନୁ, ସେଠି ଟାଉନ୍ ଥିଲା ବୋଲି, କଞ୍ଚା ଥିଲା ବୋଲି।
ଏଇ ଯୋଉ ଗଛ ଟମାଟୋ।
ନନା ଯୋଉ ଟମାଟୋ।
ମୋ ଟମାଟୋ ସରିଲାଣି ପା କେବେଠୁ। ଗୋଟେ ଟମାଟୋ ଭିତରେ ପାଚିଛି ଏବେ।
ଝାଡୁ ମାରିଲା କାହିଁ ବାଜେନି ତ?
ମୁଁ କହୁଛି କ'ଣ ଗୋଟେ ପୋଡ଼ିକି ଖାଇବା, ମୋତେ ମନେ ପକେଇଲେନି। ମୋତେ ଇଚ୍ଛା ହେଉନଥିଲା ଆଜି ତରକାରୀ ଖାଇବାକୁ, ଟମାଟୋ ଟିକେ ଚକଟିକି ଖାଇଥାନ୍ତେ। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। କହୁନ, କହୁନ।
କ'ଣ କହିବି?
କହୁନ, କ'ଣ କହିବ? କହିଲ ବା, କହିଲ କ୍ୟାମେରା ଅନ୍ କର, ମୁଁ କହିବି। କିଛି କହିବନି? ଆଉ ଏଠି ଛାତ ଉପରକୁ ବୁଲିବାକୁ ଆସିଛୁ। ଏବେ ଟାଇମ୍ ହେଇଛି 5ଟା 50, 6ଟା ବାଜିବ। କାଲି ଏତେବେଳକୁ ପୁରା ଅନ୍ଧାର ହେଇଯାଇଥିଲା ନା। ତାଙ୍କର କଲ୍ ଆସିଗଲା। ସେଇଠି ନନା ଆଉ ନାନୀ ଅଛନ୍ତି, ପୁଅ ବି ସେଇଠି ଖେଳୁଛି। ପୁଅ କାହିଁ? ଦେଖିପାରୁଥିବେ, ଏଇଠି ଅଂଶୁ ଖେଳୁଛି। ଆଉ ଆମେ ଟିକେ ଛାତ ଉପରେ ବୁଲାବୁଲି କରିକି ତଳକୁ ଯିବୁ। ଯେହେତୁ ଏମାନେ ଜଲ୍ଦି ପଳେଇ ଆସୁଛନ୍ତି ଅଫିସରୁ, ତ ଟାଇମ୍ ମିଳିଯାଇଛି ଟିକେ ବୁଲାବୁଲି ପାଇଁ। ବୁଲାବୁଲି କରିସାରି ତଳକୁ ଯିବୁ। ତଳକୁ ଗଲେ ଦେଖୁଛି କ'ଣ ଅଛି।
ବେଡ଼ା କାଇଁ ହଉନି? ହୁଁ, ଚାରି ହେଇଗଲା। ଆଇଲୁ କୁଆଡ଼େ? ବାଡ଼େଇ ପୂଜା।
କୁଆଡ଼େ ଆସିଛୁ? ହୁଁ, ପଡ଼ିଆ। ସେଇଠି ଭାଉଜ ଆଉ ସିନୁ ଏଇ ଛାତ ଉପରେ ଏଇଠି ଖେଳେ। Very good batsman, batsman Anshu. ଖେଳିବୁ ଆଉ ନା ଘରକୁ ଯିବୁ? ଘରକୁ ଯିବୁ? ହେଁ।
ତ ବର୍ତ୍ତମାନ ଏଇଠି ସନ୍ଧ୍ୟାବେଳେ କ'ଣ ଟିକେ ଖାଇବା ପାଇଁ ବନଉଛୁ। ଆକ୍ଚୁଆଲି ମୁଁ ସେଓ ଝାଲ କରିବି, ତ ସେଥିପାଇଁ ପିଆଜ ଟମାଟୋ କଟା ହେଉଛି। ନାନୀ ପୁରା କାନ୍ଦି ପକେଇଲାଣି ପିଆଜ କାଟିକି। ନା ନାନୀ, ବାହାଘର ବେଳେ ବି ଏତେ କାନ୍ଦି ନଥିବ। ଏଇ ଦେଖ, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ସେଓ ଝାଲ ପାଇଁ ଫାଷ୍ଟ ଏଠି ସେଓ, ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ, ବିଟ୍ ଲୁଣ, ଆଉ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ବି ସେଇଠି ଅଛି। ସବୁ କଲାବେଳେ ଦେଖେଇବି। ତ ଫାଷ୍ଟ ଏଠି ସେଓରେ ଆମେ ପକାଇଦେବା ସୋରିଷ ତେଲ। ଓ ଗଡ୍, ଅଧିକ ସୋରିଷ ତେଲ ବାହାରିଗଲା। ତ ଏତିକି ସୋରିଷ ତେଲ। ତାପରେ ପକାଇଦେବା ଟିକେ ଲଙ୍କା ଗୁଣ୍ଡ। ଆମେ ଟିକେ ଏକ୍ସଟ୍ରା ରାଗ କରୁଛୁ ନା, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ବି ପକାଇଛି। ତାପରେ ଏଇଠି ଦେଖିପାରୁଥିବେ ବିଟ୍ ଲୁଣ, ଟିକେ ହ୍ୟୁଜ୍ ଆମାଉଣ୍ଟ ପକାଇବା, କାହିଁକିନା ପିଆଜ ଟମାଟୋ ବି ପଡ଼ିବ। ଦେନ୍ ଫାଷ୍ଟ ଏଇଗୁଡ଼ା ସବୁକୁ ବଢ଼ିଆସେ ମିଶାଇଦେବା। ମିଶିଗଲା ପରେ ଏଇଥିରେ ଆମେ ବର୍ତ୍ତମାନ ପକାଇଦେବା ପିଆଜ କଟା। ଦେଖିପାରୁଥିବେ, କଞ୍ଚା ଲଙ୍କା ବି ନେଇଛି, ଟମାଟୋ ବି ନେଇଛି। ତ ସେ ସବୁକୁ ପାଣିରେ ପକାଇଦେବା। ତାପରେ ସବୁକୁ ମିଶାଇଦେବା। ଦେଖାଯାଉଛି ନା ନାନୀ? ଦେଖିକି ଖାଇବାକୁ ଲୋଭ ଲୋଭ ଲାଗୁଛି। ତୋର କାଶ କାହିଁ ହେଉଛି କିରେ ପୁଅ? ଆମ ଅଂଶୁଟା ଏଇ ବାସ୍ନା ଶୁଣିକି କାଶି ପକେଇଲାଣି। ସୋରିଷ ତେଲଟା ବି ପୋଡ଼ୁଛି ଆଖି ନା। ଦେଖିପାରୁଥିବେ, ଏଇଟା ହେଇଗଲା ଆମର ଝାଲ ସେଓ। କହିବେ ଝାଲ ସେଓଟା କେମିତି ଲାଗୁଛି, ଆଉ ଆପଣମାନେ ଏମିତି କରିକି ଖାଆନ୍ତି କି ନାହିଁ କହିବେ। ଆଉ ଯଦି ଖାଇନାହାନ୍ତି, ନିହାତି ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ତ ଆଜି ରାତିର ଆଇଟମ୍ ହେଉଛି ପଖାଳ ଭାତ, ଆଳୁ ଭଜା। ତ ମୁଁ ଏଠି ଆଳୁଟା ଭାଜିଦିଏ। ଆଜିର ଆଇଟମ୍ ତ ଏତିକି, ବେଶୀ କିଛି ଅଧିକ ନୁହେଁ, ପୁରା କମ୍ ବି ନୁହେଁ, କାରଣ ପଖାଳଟା ଏତେ ଟେଷ୍ଟି ଲାଗେ ନା। ମୁଁ ସତ କଥା କହିବି, ମୋତେ ଦିନସାରା ଗରମ ଭାତ ନଦେଲେ ଚଳିବ, କିନ୍ତୁ ଗୋଟେ ଟାଇମ୍ ମୋର ପଖାଳ ନିହାତି ଦରକାର। ତ ଖାଲି ମୁଁ ନୁହେଁ, ଆମ ଘରେ ସମସ୍ତଙ୍କର ସେଇଆ। ତ ସେଥିପାଇଁ ରାତିରେ ବି ଆଜି ପଖାଳ ଖାଇଦେବୁ। ଆଉ ଏବେ 5 ଦିନ ହେବ ଏତେ ଜୋରରେ ଗରମ ହେଉଛି, ପୁରା ଲାଗୁଛି ଏମିତି ଖରା ଦିନ ଆସିଗଲା। ତ ଏବେ ଯେଉଁ ଷ୍ଟାର୍ଟ ହେଇଛି, ମାର୍ଚ୍ଚ ମାସ ଷ୍ଟାର୍ଟ ହେବାକୁ ଯାଉଛି, ଫେବୃଆରୀ ମାସ ଏଣ୍ଡ ହେଇନି, ଏତେ ଜୋରେ ଗରମ ଲାଗିଲାଣି। ଆପଣମାନେ କହିବେ ଆପଣଙ୍କ ଆଡ଼େ କେମିତି ସବୁ ପାଗ ରହୁଛି, ଗରମ ଲାଗୁଛି, କ'ଣ ହେଉଛି? ପ୍ରବଳ ଜୋରେ ଗରମ ଲାଗୁଛି, ପୁରା ଖରା ଦିନ ଭଳିଆ। ଆଉ ପଖାଳ ଖାଇଦେଲେ ପୁରା ମାନେ ଏମିତି ଲାଗୁଛି କହିବି ହେବନି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ସବସ୍କ୍ରାଇବ୍ଟା ବି କରିଦେବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଆଉ ହଁ, ମୋତେ ଇନଷ୍ଟାରେ ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ପଣ୍ଡା ଜସ୍ମିନ୍। ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତ love you all, tata, bye.